ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଶେଷ୍ୟ ପଦ ବିଷୟରେ। ବିଶେଷ୍ୟ ପଦ କାହାକୁ କୁହାଯାଏ, ଏହା କେତେ ପ୍ରକାରର, ସେ ବିଷୟରେ ଜାଣିବା। ଆମେ ଜାଣିଛେ ପଦ ପ୍ରକରଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଏଇ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଏହା ମଧ୍ୟରୁ ବିଶେଷ୍ୟ ପଦକୁ ପ୍ରଥମେ ଗ୍ରହଣ କରାଯାଏ, ଯାହାକୁ କି ଇଂରାଜୀରେ ନାଉନ୍ ବୋଲି କୁହାଯାଏ। ଆଜି ଆମେ ଏହି ବିଶେଷ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ବିଶେଷ୍ୟର ପ୍ରକାରଭେଦକୁ ମୁଁ ସୁନ୍ଦର ଭାବରେ ଲେଖିଦେଇଛି। ପ୍ରଥମେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ, ତାପରେ ଜାତିବାଚକ ବିଶେଷ୍ୟ, ତାପରେ ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ। ଆମେ ପ୍ରଥମେ ବିଶେଷ୍ୟ କାହାକୁ କୁହାଯାଏ, ତାହାପରେ ଗୋଟି ଗୋଟି ସମସ୍ତ ପ୍ରକାରଭେଦକୁ ଜାଣିବା। ଦେଖନ୍ତୁ, ଯଦି ଆମେ ପ୍ରଥମେ ବିଶେଷ୍ୟ ପଦ ବିଷୟରେ ପଢ଼ିବା। ଚାଲନ୍ତୁ ପଢ଼ିବା। ବାକ୍ୟ ମଧ୍ୟରେ ଥିବା ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟାର ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ମୁଁ ବିଶେଷ୍ୟ ପଦ ପ୍ରକାରଭେଦ ବିଷୟରେ ଉପରେ କହିଦେଇଛି। ଚାଲ ବର୍ତ୍ତମାନ ତାହାର ସଂଜ୍ଞା ଆଉ ତାର ଉଦାହରଣ ଜାଣିବା। ଦେଖ, ସଂଜ୍ଞା, ପ୍ରଥମେ ସଂଜ୍ଞାବାଚକ ବିଶେଷ୍ୟ ବିଷୟରେ ଜାଣିବା। ସଂଜ୍ଞା ବା ନାମବାଚକ ବିଶେଷ୍ୟ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଗ୍ରାମ, ସହର, ଗ୍ରହ, ନକ୍ଷତ୍ର ଏସବୁର ନାମକୁ ବା ସଂଜ୍ଞାକୁ ଯଦି ବୁଝେଇଲା, ତାହା ହେବ ସଂଜ୍ଞାବାଚକ ବିଶେଷ୍ୟ। ଯେପରି ମୁଁ କହୁଛି, ଦେଖ, ଗୋଟେ ବ୍ୟକ୍ତିର ନାଁ ରାମ, ଗୋଟେ ପର୍ବତର ନାଁ ହିମାଳୟ, ନଦୀର ନାଁ ଗଙ୍ଗା, ଦେଶର ନାଁ ଭାରତ, ଗ୍ରାମ ନାଁ ସୁନାଖଣ୍ଡି, ସହର ନାଁ କଟକ। ଏହିପରି ଭାବରେ ଯଦି କୌଣସି ଏପରି ନାମ, ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ତାହା ହେଉଛି କ'ଣ ନା ନାମବାଚକ ବିଶେଷ୍ୟ। ଉଦାହରଣ ଦେଖ, ମୁଁ କହିଦେଉଛି, ବାକ୍ୟରେ କହୁଛି, ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। ଏଠାରେ ଝେଲମ ଆଉ ଶ୍ରୀନଗର ଦୁଇଟି ଯାକ କ'ଣ ହେବ? ନାମବାଚକ ବିଶେଷ୍ୟ। ତାପରେ ଆମେ ଏବେ ତ ନାମବାଚକ ବିଶେଷ୍ୟ ବିଷୟରେ ଜାଣିଦେଲେ, ତାପରେ ଯିବା ଜାତିବାଚକ ବିଶେଷ୍ୟ। ଆହୁରି ଗୋଟେ କଥା ଏଠି, ଯଦି ମୁଁ ନଦୀର ନାଁ ମହାନଦୀ କହିଲି, ଗଙ୍ଗା କହିଲି, ତାହା ହେଲା ନାମ। ଯଦି ଖାଲି ନଦୀ କହିଲି, ତାହେଲେ ସେ କ'ଣ ହେବ? ଖାଲି ନଦୀ କହିଲେ ସିଏ ହେବ ଜାତି, କାରଣ ନଦୀ ଭିତରେ କେତେ ନଦୀ ଅଛନ୍ତି। ଏବେ ଯିବା ଜାତିବାଚକ ବିଶେଷ୍ୟକୁ। ଦେଖ, ଯେଉଁ ପଦ ଗୁଡ଼ିକ କୌଣସି ଜାତିର ନାମକୁ ବୁଝାଉଛନ୍ତି, ତାହେଲେ ସିଏ ହେବ ଜାତିବାଚକ ବିଶେଷ୍ୟ। ଦେଖ, ମଣିଷ, ଗାଈ, ଛେଳି, ଗଛ, ଲତା, ମାଛ, ଦେଶ, ଗ୍ରାମ, ସହର, ନଦୀ, ପର୍ବତ, ଗ୍ରହ, ନକ୍ଷତ୍ର, ଏପରି ଅନେକ ଜାତି ଅଛନ୍ତି, ଯେଉଁଟାକି ଆମର ସମୂହ ବା ଗୋଷ୍ଠୀ ବା ଜାତିକୁ ବୁଝାଏ। ମାନେ ସମୂହ ବହୁତ ସଂଖ୍ୟାକୁ ବୁଝେଇଲେ, ବହୁତ ସଂଖ୍ୟା ଗୋଟିଏ ନାମରେ ବୁଝାଉଥିବ। ଯେମିତି ନଦୀ, କେତେ ନଦୀ ଅଛି, ଖାଲି ନଦୀ ତାକୁ କୁହାଗଲେ ତାକୁ କୁହାଯିବ ଗୋଷ୍ଠୀ ବା ଜାତିବାଚକ ବିଶେଷ୍ୟ। ମାନେ ତା ନଦୀର ଗୋଷ୍ଠୀକୁ ଗୋଟିଏ ନାଁରେ ବୁଝାଗଲା। ତ ସେମିତି ମାଛ କି ଛାତ୍ରଛାତ୍ରୀ ଏଗୁଡ଼ା ସବୁ ଯିବ। ଆମେ ଉଦାହରଣ ନେଲେ ଆହୁରି ଭଲ ଭାବରେ ଜାଣିବା। ଧର ମୁଁ କହୁଛି, ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ। ଏଠି ଛାତ୍ର, କେତେ ଛାତ୍ର ଅଛନ୍ତି, ତେଣୁ ୟା ଜାତିରେ ଯିବ। ଶିକ୍ଷକ ଗୋଷ୍ଠୀ, ତାଙ୍କ ଶିକ୍ଷକ ଗୋଷ୍ଠୀ ବହୁତ ସଂଖ୍ୟା ଅଛନ୍ତି, ତେଣୁ ଶିକ୍ଷକ ମଧ୍ୟ ହେବ ଆମର ଜାତିବାଚକ। ଆଉ ଗୋଟେ ଜାତିବାଚକ ବିଶେଷର ମୁଖ୍ୟ ସଂଜ୍ଞାଟିଏ ମନେ ରଖ, କ'ଣ? ଯେଉଁଠି ତୁଳନା ହେଇଥିବ। ଅର୍ଥାତ୍ ତୁଳନା କ'ଣ ନା, ଗୋଟେ ଲୋକର ଗୁଣ ଯଦି ଅନ୍ୟ ଲୋକର ଗୁଣ ସହିତ ସମାନ ହୋଇଥିବ, ତାହେଲେ ଯଦି ପ୍ରଥମ ଲୋକର ଗୁଣକୁ ଦ୍ୱିତୀୟ ଲୋକର ଗୁଣ ସହିତ ତୁଳନା କରାଯାଏ, ସେତେବେଳେ କ'ଣ ହେବ ନା ଯାହା ସହିତ ତୁଳନା କରାଯାଏ ସେ ହେବ ଜାତିବାଚକ ବିଶେଷ୍ୟ। ଦେଖ, ମୁଁ କହୁଛି ଆଉ ଥରେ ନା, ଯଦି ଗୋଟେ ଲୋକର ଗୁଣ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୁଣ ଅନ୍ୟ ବ୍ୟକ୍ତି ଗୁଣ ସାଙ୍ଗରେ, ଅନ୍ୟ ବ୍ୟକ୍ତି ର ମଧ୍ୟରେ ସେଇ ଗୁଣ ପରିଲକ୍ଷିତ ହୁଏ, ଯଦି ତା ସହିତ ତାକୁ ତୁଳନା କରାଯାଏ। ଦେଖ, ଉଦାହରଣ ନେଲେ ଭଲ ଭାବେ ଜାଣିପାରିବ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ।
ଏଠି କାଳିଦାସଙ୍କର ଯେଉଁ ଗୁଣ ଅଛି, ଯେମିତି ସେ କବି, ସେକ୍ସପିୟର ମଧ୍ୟ ସେହିପରି ଜଣେ କବି। ତ କାଳିଦାସକୁ କାହା ସହିତ ତୁଳନା କରାଯାଇଛି ନା ସେକ୍ସପିୟର, ବିଖ୍ୟାତ କବି ସେକ୍ସପିୟରଙ୍କ ସହିତ ତୁଳନା କରାଯାଇଛି। ତେଣୁ ଯାହାକୁ ତୁଳନା କରାଗଲା ସିଏ ହେଲେ ନାମ, ଯାହା ସହିତ ତୁଳନା କରାଗଲା ସିଏ ହେଲେ ଜାତି। ଏଇଟା ମନେ ରଖ, ଯାହା ସହିତ ଲାଗୁଛି ସିଏ ଜାତି। ଯେମିତି ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ସମୁଦ୍ରଗୁପ୍ତକୁ ତୁଳନା କରାଗଲା ତ ସିଏ ହେଲେ ନାମ, ଯାହା ସହିତ କହିଲେ ନେପୋଲିୟନ, ନେପୋଲିୟନ ହେଲେ ଜାତି। ସେମିତି ମାର୍ଟିନ ଲୁଥର କିଙ୍ଗ ଆମେରିକାର ଗାନ୍ଧୀ ଥିଲେ, ଆମେରିକାର ଗାନ୍ଧୀ, ତ ଗାନ୍ଧୀଙ୍କ ସହିତ ତୁଳନା କଲା, ଗାନ୍ଧୀ ହେଲେ ଜାତି, ମାର୍ଟିନ ଲୁଥର ହେଲେ ନାମ। ସେମିତି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, କାବେରୀ ହେବ ନାମ ଆଉ ଗଙ୍ଗା ହେବ ଜାତି, ସହିତ ତୁଳନା କରାଗଲା। ତାପରକୁ ଯିବା, ପରବର୍ତ୍ତୀ ବିଶେଷ୍ୟଟି ହେଉଛି ବସ୍ତୁବାଚକ ବିଶେଷ୍ୟ। କାହାକୁ କୁହାଯାଏ ଜାଣିବା। ଯେଉଁ ପଦଗୁଡ଼ିକ କୌଣସି ବସ୍ତୁର ନାମକୁ ବୁଝାନ୍ତି ସେଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଯଥା ସୁନା, ଲୁହା, କାଠ, ବାଲି, ପଥର, ପାଣି, ମାଟି, ଅଗ୍ନି, ବାୟୁ, ଆକାଶ, ରକ୍ତ, ଅସ୍ଥି, ଜୀବକୋଷ, ଏସବୁ ହେଉଛି ବସ୍ତୁ। ଏମିତି ତ ସାଧାରଣ ସଂଜ୍ଞା ସମସ୍ତେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ମୁଖ୍ୟ ସଂଜ୍ଞାଟିଏ ମୁଁ କହୁଛି, ମନେ ରଖ ସମସ୍ତେ। ବସ୍ତୁକୁ ଆମେ କେମିତି ଜାଣିବା? ବହୁତ ଜିନିଷ ଅଛି ଯେଉଁଟାକି ତୁମକୁ ବସ୍ତୁ ଆଉ ଜାତି ଉଭୟ ଭିତରେ ତୁମେ କ'ଣ କନଫ୍ୟୁଜ୍ ହେଇଯିବ। ତେଣୁ ପ୍ରଥମେ ବସ୍ତୁକୁ ଆମେ କେମିତି ଜାଣିବା, ଆଉ ଗୋଟେ ସଂଜ୍ଞା ମନେ ରଖ। ସଂଜ୍ଞାଟି ହେଉଛି, ଯଦି ଆମେ ଗୋଟେ ବସ୍ତୁକୁ ଆମେ ଖଣ୍ଡ ଖଣ୍ଡ କରି ଭାଙ୍ଗିବା, ଭାଙ୍ଗିଲା ବେଳେ ଯଦି ସେ ଯେଉଁ ଭାଙ୍ଗିବାର ଯେଉଁ ଛୋଟ ଖଣ୍ଡଟି, ଭାଙ୍ଗିବା ଦ୍ୱାରା ଯେଉଁ ଛୋଟ ଖଣ୍ଡଟି ବାହାରିବ, ଛୋଟ ଛୋଟ ଖଣ୍ଡ ବାହାରିବ, ତ ଯଦି ସେଇ ଛୋଟ ଖଣ୍ଡର ନାଁ ଯାହା ରହିବ, ସେ ମୂଳ ବଡ଼ ଖଣ୍ଡଟିକୁ ଭାଙ୍ଗିଲା ବେଳେ ସେ ବଡ଼ର ନାଁଟା ଯାହା ଥିଲା ବା ମୂଳ ବସ୍ତୁର ନାଁଟା ଯାହା ଥିଲା, ଯଦି ଛୋଟ ଛୋଟ ହେଲା ପରେ ତା'ର ନାଁ ସମାନ ରହିଲା, ତାହେଲେ ସିଏ ହେବ ବସ୍ତୁବାଚକ ବିଶେଷ। ଧର କହୁଛି ପଥର, ବଡ଼ ପଥର ଖଣ୍ଡକୁ ଆମେ ଭାଙ୍ଗିକି ଛୋଟ ପଥର ଖଣ୍ଡ କଲେ ତାକୁ ସେଇ ପଥର ଖଣ୍ଡ କହିବା ନା ନାହିଁ? ତେଣୁ ତାହା ହେବ ବସ୍ତୁ। ସେମିତି ଜଳ, ଗୋଟେ ବଡ଼ ଡ୍ରମ୍ରେ ପୂରେଇକି ଜଳ ରଖିବା, ତାକୁ ଗୋଟେ ଜଳ ବିନ୍ଦୁ ବି ପଡ଼ିଲେ ତାକୁ କ'ଣ କହିବା? ସେ ଜଳ ବିନ୍ଦୁକୁ ବି ଜଳ କହିବା ନା ନାହିଁ? ତେଣୁ ଏମିତି ଯଦି ହେବ, ମୂଳ ନାମ ସହିତ ଯଦି ଖଣ୍ଡର ନାମ ସମାନ ରହିଲା ତାହେଲେ ହେବ, ଛୋଟ ଛୋଟ ଅଂଶର ନାମ ସମାନ ରହିଲା ତାହେଲେ ହେବ ସେ ବସ୍ତୁବାଚକ ବିଶେଷ୍ୟ। ମନେ ରଖ, ଦେଖ, ସୁନା ଯଦି ତା ସିଏ ହାର ହେଇଗଲା ସିଏ ହେଇଯିବ ଜାତି, ଯଦି ଖାଲି କାଗଜ ହେଲା ସିଏ ବସ୍ତୁ, ଯଦି ବହି ହେଇଗଲା ସିଏ ହେବ ଜାତି। ତ ମାଙ୍କଡ଼ା ପଥର, ପଥର ଆମେ ଜାଣିଛେ କ'ଣ ନା ବସ୍ତୁ, କିନ୍ତୁ ଯଦି ମାଙ୍କଡ଼ା ଲାଗିଗଲା, ମୁଗୁନି ଲାଗିଗଲା, ସିଏ ହେଇଗଲା ଜାତି। ତ ବସ୍ତୁବାଚକର ମୁଁ ଗୋଟେ ଉଦାହରଣ ଦେଉଛି। ପାଣିକୁ ପିଇବା ପୂର୍ବରୁ ଫୁଟେଇ ପିଇବା ଉଚିତ। ଏଠାରେ ବସ୍ତୁବାଚକ କିଏ ନା ପାଣି। ତାପରକୁ ଯିବା ଗୁଣବାଚକ ବିଶେଷ୍ୟ। ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଏଟାକୁ ଆମେ ଜାଣିବା କିଏ କିଏ ଗୁଣର ନାମ କ'ଣ ନା, ଦେଖ, ସାଧୁତା, ନେତୃତ୍ୱ, ମୈତ୍ରୀ, ମମତା, ଶୈଶବ, ତାରୁଣ୍ୟ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଶୌର୍ଯ୍ୟ, ତେଜ, ପରାକ୍ରମ, ପୌରୁଷ, ବିଦ୍ୟା, ଜ୍ଞାନ, ଯଶ, ଏଗୁଡ଼ାକ ହେଉଛି ସବୁ ଗୁଣ, ହେଲା କି? ତ ଏସବୁ ହେଉଛି ଗୁଣ। ଇଏ ଯଦି ନାମ ହିସାବରେ ବ୍ୟବହାର ହେଉଥିବ ତାହାକୁ କହିବା ଗୁଣବାଚକ ବିଶେଷ୍ୟ। ଖାଲି ଗୁଣ ଭାବରେ ଯଦି ବ୍ୟବହାର ହେଉଥିବ ତାହେଲେ ସିଏ କ'ଣ ହେବ ନା ବିଶେଷଣ ହେଇଯିବ। ଏଇଟା ମନେ ରଖିଥିବ, ଗୁଣବାଚକ ବିଶେଷଣ ବି ଆମର ଅଛି। ଆମେ ଜାଣିଛେ, ବିଶେଷଣ ପଦ ପଢ଼ିଲେ ଆମେ ଜାଣିବା, ଯେତେବେଳେ ଗୋଟେ ଗୁଣ ମାନେ ବିଶେଷ୍ୟ ପଦର ଗୁଣକୁ ବୁଝେଇଲା ସିଏ ହେଇଯିବ ବିଶେଷଣ। ତ ଏଠି ଆମେ ଗୁଣବାଚକ ବିଶେଷ୍ୟ କହିଲେ ଏଇସବୁ ଗୁଣର ନାମକୁ ବୁଝିବା। ଯେତେବେଳେ ବିଶେଷଣ ପଦ ମୁଁ ପଢ଼େଇବି, ଗୁଣବାଚକ ବିଶେଷଣ ବିଷୟରେ ଭଲ ଭାବରେ ବୁଝେଇଦେବି। ତ ଆମେ ଦେଖ ଯେ ଏଇସବୁ ଗୁଣର ନାମକୁ ବୁଝେଇବ। ଦେଖ, କେହି କେହି ଶୈଶବ, ଆଉ ଗୋଟେ ଏଇଟା ମୁଖ୍ୟ ଜିନିଷ, ଏଇଟା ମନେ ରଖ, କେହି କେହି ଶୈଶବକୁ, ଯୌବନକୁ, ବାର୍ଦ୍ଧକ୍ୟକୁ ଏଗୁଡ଼ା ଅବସ୍ଥାବାଚକ ବିଶେଷ୍ୟ କୁହନ୍ତି। କିନ୍ତୁ ଶୈଶବ ହେଉଛି ଶିଶୁର ଗୁଣ, ଯୌବନ ହେଉଛି ଯୁବକତ୍ୱର ଗୁଣ, ଆନନ୍ଦ ହେଉଛି ତୋଷର ଗୁଣ, କ୍ରୋଧ ହେଉଛି ରୋଷର ଗୁଣ। ତେଣୁ ଏଗୁଡ଼ାକୁ ମଧ୍ୟ ଗୁଣରେ ଆମେ ଅବସ୍ଥା ମାନେ ଗୁଣ ଆଉ ଅବସ୍ଥାକୁ ପୃଥକ ବିବେଚନା ନ କରି ଆମେ ତାକୁ ଏକାଠି ଲେଖିବା, ଅର୍ଥାତ୍ ଅବସ୍ଥା ନ ଲେଖିକି ଆମେ ତାକୁ ଗୁଣବାଚକ ଲେଖିବା। ଯେମିତି ଦାରିଦ୍ର୍ୟ, ସାହସ, ଧୈର୍ଯ୍ୟ, ଏଗୁଡ଼ାକ ହେଉଛି କ'ଣ? ଗୁଣ। ତ ଏଗୁଡ଼ିକୁ ଆମେ ଗୁଣରେ ହିଁ ଲେଖିବା। ଆଉ ଏକ ଅବସ୍ଥା ଆମେ ଜାଣିଥିଲେ ମଧ୍ୟ ଅବସ୍ଥାଟା ଗୁଣ ମଧ୍ୟରେ ଅନ୍ତର୍ହିତ, ତେଣୁ ଗୁଣ ହିଁ ଲେଖିବା। ଦେଖ, ଗୁଣବାଚକର ମୁଁ ଗୋଟେ ବାକ୍ୟ ସହ ଉଦାହରଣ ଦେଉଛି। ସାଧୁତା ଏକ ଉତ୍ତମ ଗୁଣ। ଏଠାରେ ସାଧୁତା ହେବ କ'ଣ ନା ଗୁଣବାଚକ ବିଶେଷ୍ୟ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା। ଏଠି ନେତୃତ୍ୱରେ ହେବ କ'ଣ ନା ଗୁଣବାଚକ ବିଶେଷ୍ୟ। ତ ଏଇଠି ଆମେ ଜାଣିଲେ, ଗୁଣବାଚକ ବିଶେଷ୍ୟ କଥା ଜାଣିଲେ। ତାପରେ ଆମେ ଯିବା କ୍ରିୟାବାଚକ ବିଶେଷ୍ୟ ବା ଶେଷ ବିଶେଷ୍ୟଟିକୁ। 5 ନମ୍ବର ବିଶେଷ୍ୟଟି ହେଉଛି କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି, ସେଗୁଡ଼ିକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଏଇଠି ତୁମେମାନେ ପିଲେ କନଫ୍ୟୁଜ୍ ହେବନି। ଗୋଟେ ହେଉଛି କ୍ରିୟାପଦ, ଆମେ ଜାଣିଛେ ପଦ ପ୍ରକରଣର 5 ବିଭାଗରେ କ୍ରିୟାପଦ ଗୋଟେ ବିଭାଗ। ତ ସେ କ୍ରିୟାପଦ ଆଉ କ୍ରିୟାବାଚକ ବିଶେଷ୍ୟ ବିଷୟରେ କନଫ୍ୟୁଜ୍ ହେବନି। ତୁମେ ଭଲ ଭାବରେ ବୁଝି ରଖ ଯେ କ୍ରିୟାବାଚକ ବିଶେଷ୍ୟ କହିଲେ କ୍ରିୟାର ନାମକୁ ବୁଝାଏ, କ୍ରିୟାପଦ କହିଲେ କୌଣସି କାର୍ଯ୍ୟ ହେଉଥିବାକୁ ବୁଝାଏ। ହେଲା କି? ତ ତାହେଲେ ଆମେ ଉଦାହରଣ ନେଲେ, ତୁମକୁ ଉଦାହରଣ ଦେଇଦେଲେ ତୁମେମାନେ ଭଲ ଭାବରେ ବୁଝିଯିବ। ତ ଦେଖ, ମୁଁ କହିବି କ୍ରିୟାବାଚକରେ କହିବା, ଖେଳିବା, ପହଁରିବା, ଏଗୁଡ଼ାକ ହେଉଛି କ୍ରିୟାବାଚକ ବିଶେଷ୍ୟ। ଦେଖ, ମୁଁ ଉଦାହରଣ କହୁଛି। ପହଁରିବା ଏକ ଉତ୍ତମ ବ୍ୟାୟାମ। ପହଁରିବା ଏଠି ଗୋଟେ କ୍ରିୟାର ନାମ ହିସାବରେ ବିଶେଷ୍ୟ ହୋଇକି ତା ବସିଛି, ତେଣୁ ଇଏ କ୍ରିୟାବାଚକ ବିଶେଷ୍ୟ ହେବ। ଯଦି ମୁଁ କହିବି ମାଧବୀ ପହଁରୁଛି, ତାହେଲେ ମାଧବୀ ପାଣିରେ ପହଁରୁଛି, ତ ଏଇଟା ହେବ କ୍ରିୟାପଦ, ଗୋଟେ କାମ କରୁଛି ସେ। କିନ୍ତୁ ପହଁରିବା ଏକ ଉତ୍ତମ ବ୍ୟାୟାମ, ଏଇଟା ଗୋଟେ ସମୂହ ହିସାବରେ ବସିଲା। ଏଇଟା ଗୋଟେ କୌଣସି କାମ ହେଉନି, କାମର ନାମକୁ ବୁଝାଉଛି। ତେଣୁ ଯେଉଁଠି କାମର ନାମକୁ ବୁଝେଇବ, ତାହା ହେବ କ୍ରିୟାବାଚକ ବିଶେଷ୍ୟ। ସେହିପରି ଧର, ଦେବା ଠାରୁ ପୁଣ୍ୟ ନାହିଁ। ଦେବା ଏଠି କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ଗୋଟେ କାମର ନାମକୁ ବୁଝେଇଲା, କାମ ହେଉନି ଏଠି କିଛି, କାମର ନାମକୁ ବୁଝାଉଛି। ସେମିତି ଦେଖ।